ଡିଏମ୍କେ ଜାରି କଲା ତାର ନିର୍ବାଚନୀ ଇସ୍ତାହାର। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ଅଧିକାଂଶ ପ୍ରମୁଖ ଆଇନକୁ ଇସ୍ତିହାରରେ ତୀବ୍ର ବିରୋଧ କରିଛି ତାମିଲନାଡୁର ପ୍ରମୁଖ ରାଜନୈତିକ ଦଳ ଦ୍ରାବିଡ଼ ମୁନେତ୍ର କଜଗମ ବା ଡିଏମ୍କେ। ଇସ୍ତିହାରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କରାଯାଇଛି ବିରୋଧ। ସେହିଭଳି ନାଗରିକତା ସଂଶୋଧନ ଆଇନ ବା CAA, National Entrance Eligibility Test ବା ନିଟ୍ ଏବଂ ନ୍ୟାସନାଲ ଏଜୁକେସନ ପଲିସି ଏନ୍ଇପିକୁ ବିରୋଧ କରିଛି ଡିଏମ୍କେ। କେନ୍ଦ୍ର ସରକାର ଲାଗୁ କରିଥିବା ନାଗରିକତା ସଂଶୋଧନ ଆଇନରେ ତିନି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅଣମୁସଲିମ ଲୋକଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ପଡ଼ୋଶୀ ଶ୍ରୀଲଙ୍କାରେ ତାମିଲ ସମ୍ପ୍ରଦାୟ ସେଥିରୁ ବାଦ୍ ପଡ଼ିଛନ୍ତି, ଯାହାର ପ୍ରତିବାଦରେ ଡିଏମ୍କେ ତାର ଇସ୍ତିହାରରେ ସିଏଏକୁ କରିଛି ବିରୋଧ। ସେହିଭଳି ନ୍ୟାସନାଲ ଏଜୁକେସନ ପଲିସିରେ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ତାମିଲନାଡୁ ତାହାକୁ ମୂଳରୁ ବିରୋଧ କରିଆସୁଛି। ନିଟ୍ ପ୍ରସଙ୍ଗରେ ଡିଏମ୍କେର କହିବା କଥା, ଏହା ଶିକ୍ଷା ଉପରେ ରାଜ୍ୟର ନିଷ୍ପତ୍ତିଗତ ଅଧିକାରର ଉଲ୍ଲଂଘନ କରୁଛି। ମୋଟାମୋଟି ଉପରେ କହିବାକୁ ଗଲେ କେନ୍ଦ୍ର ସରକାରଙ୍କ ଅଧିକାଂଶ ନିଷ୍ପତ୍ତିକୁ ଡିଏମ୍କେ ତାର ନିର୍ବାଚନୀ ଇସ୍ତିହାରରେ ଜନବିରୋଧୀ ବୋଲି ଅଭିହିତ କରିଛି। ଚେନ୍ନାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦଳ ତରଫରୁ ନିର୍ବାଚନୀ ଇସ୍ତିହାର ପ୍ରକାଶ କରିଛନ୍ତି ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଏହି ସମୟରେ ଦଳର ସାଂସଦ ତଥା ଷ୍ଟାଲିନଙ୍କ ଭଉଣୀ କାନିମୋଇ ଉପସ୍ଥିତ ଥିଲେ। ଡିଏମ୍କେ ଇଣ୍ଡିଆ ମେଣ୍ଟର ସଦସ୍ୟ ଅଛି। ଯଦି କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସେ, ତେବେ ଏସବୁ ଇସ୍ତିହାର କାର୍ଯ୍ୟକାରୀ ହୋଇପାରିବ ବୋଲି କହିଛନ୍ତି କାନିମୋଇ।
The main focus was on the central government, the union government, and what the union government can do. And we've tried to reach all sectors and all sections of people. To have a stable and good government, I think the numbers will be adequate for that.
ନିର୍ବାଚନୀ ଇସ୍ତିହାର ସହ ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରିଛି ଡିଏମ୍କେ। ରାଜ୍ୟର 39 ଲୋକସଭା ଆସନରୁ 21ଟି ଡିଏମ୍କେ ଭାଗରେ ପଡ଼ିଥିବା ବେଳେ ସେସବୁ ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବାକି 19 ଆସନରେ କଂଗ୍ରେସ ଏବଂ ଅନ୍ୟ ଆଞ୍ଚଳିକ ସହଯୋଗୀ ଲଢ଼େଇ କରିବେ। ଥୁତିକଡ଼ିରୁ ପୁଣି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କାନିମୋଇ। 2019 ନିର୍ବାଚନରେ ତାମିଲନାଡୁରୁ ଏକାଠି ଲଢ଼ିଥିଲେ ଡିଏମ୍କେ ଓ କଂଗ୍ରେସ। 39 ଆସନରୁ 38ଟି କବ୍ଜା କରିଥିଲେ ଦୁଇ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।